ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। କ'ଣ କରିବି, କ'ଣ ନ କରିବି, ଏସବୁ ଭାବି ଭାବି ସମୟ କଟିଯାଉଛି ବୋଲି ବ୍ୟସ୍ତ ହେଉଛନ୍ତି ବୋଧେ ଆପଣ। ତେବେ ଏକ ସତ କାହାଣୀ ଆପଣଙ୍କୁ ମୁଁ ବର୍ତ୍ତମାନ କହିବାକୁ ଯାଉଛି, ଯାହା ଆପଣଙ୍କୁ ଖୁବ୍ ପ୍ରେରଣା ଦେବ। ହୁଏତ ଆପଣ କ'ଣ କରିବା ଉଚିତ ତାହା ଶିଖି ଯାଇପାରନ୍ତି ଏହି ଭିଡ଼ିଓରୁ। ତେଣୁ ମନ ଧ୍ୟାନ ଦେଇ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ 25 ବର୍ଷ ଯାଏଁ ଝାଡ଼ୁ ମାରିଥିଲେ ଗ୍ୟାରେଜରେ, କେତେବେଳେ କେତେବେଳେ ପେଟ୍ରୋଲ ପମ୍ପରେ କାମ କରିଛନ୍ତି ଏବଂ ଅନ୍ୟ ସ୍ଥାନରେ ଝାଡ଼ୁ ମାରିଥିଲେ। ହେଲେ ଶେଷ ସମୟରେ ସେ ରଖିଥିଲେ 9 ମିଲିୟନ ଡଲାର। ଗୋଟେ ଡ୍ରେସ୍କୁ ଚିରିବା ପର୍ଯ୍ୟନ୍ତ ପିନ୍ଧୁଥିଲେ, ଅତି ଗରିବଙ୍କ ଭଳି ଜୀବନ ବିତାଉଥିଲେ। କିନ୍ତୁ 9 ମିଲିୟନ ମାନେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଣିଲେ କେଉଁଠୁ? ତାଙ୍କୁ ଦେଖି କେହି ବି ଭାବିପାରିବେ ନାହିଁ ସେ ଏତେ ଟଙ୍କାର ମାଲିକ ବୋଲି। ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହୁଛୁ ତାଙ୍କ ନାଁ ହେଉଛି ରୋନାଲ୍ଡ ଜେମୁଡି। ୟୁଏସ୍ର ଏକ ଆମ୍ବ ଫାର୍ମରେ ଜନ୍ମ ହୋଇଥିଲେ ରୋନାଲ୍ଡ। ତାଙ୍କ ମା ବାପା ଉଭୟ ଏହି ଫାର୍ମରେ କାମ କରୁଥିଲେ। ତାଙ୍କ ପରିବାରରେ ସବୁଠୁ ଅଧିକ ପଢ଼ିଥିଲେ ରୋନାଲ୍ଡ। ସେ ଦଶମ ପାସ୍ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରୋନାଲ୍ଡ ସବୁଦିନ ଲୋକଙ୍କୁ ଲିଫ୍ଟ ମାଗି ମାଗି ସ୍କୁଲରେ ଯାଇ ପହଞ୍ଚି ଯାଉଥିଲେ। ଏସବୁ କହିବାର କାରଣ ଆପଣ ରୋନାଲ୍ଡଙ୍କ ବିଷୟରେ ଜାଣିଲେ ହିଁ ବୁଝିଯାଇପାରିବେ ସଞ୍ଚୟ କେମିତି ଆରମ୍ଭ କରିବାକୁ ହୁଏ। କାମ କରିବାଠୁ ଶେଷ ପର୍ଯ୍ୟନ୍ତ ପଇସା ସଞ୍ଚୟ କରୁଥିଲେ ରୋନାଲ୍ଡ। ଦୁଇ ବଖରା ଘର ସାରା ଜୀବନ ଖଟିବା ପରେ କିଣିଥିଲେ, ସେଇଠାରେ ହିଁ ରହୁଥିଲେ। ବଡ଼ ହୋଇ ଜଣେ ବିବାହିତା ମହିଳାଙ୍କୁ ବିବାହ କଲେ ରୋନାଲ୍ଡ। ତାଙ୍କର କୌଣସି ସନ୍ତାନ ହୋଇନଥିଲା, ମାନେ ରୋନାଲ୍ଡଙ୍କ ତରଫରୁ କୌଣସି ସନ୍ତାନ ନଥିଲା, କିନ୍ତୁ ବିବାହିତା ଯୁବତୀଙ୍କର ଦୁଇଟି ପୁଅ ସନ୍ତାନ ଥିଲେ। ଅତି ସରଳ ଜୀବନ ବିତାଉଥିଲେ ରୋନାଲ୍ଡ। 2014ରେ ରାତାରାତି ଚର୍ଚ୍ଚାକୁ ଆସିଲେ, ପୁରା ବିଶ୍ୱରେ ଚର୍ଚ୍ଚା ରୋନାଲ୍ଡଙ୍କୁ ନେଇ। କେମିତି ଆସିଲେ ଚର୍ଚ୍ଚାକୁ? ନ୍ୟୁଜ୍ର ହେଡଲାଇନ୍ରୁ ତାଙ୍କ ପରିବାରକୁ ଜଣାପଡ଼ିଲା ଯେ ରୋନାଲ୍ଡ 50 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଏହା କେମିତି ସମ୍ଭବ? ଠିକ୍ ଯେମିତି ଆପଣ ବର୍ତ୍ତମାନ ଭାବୁଛନ୍ତି ଝାଡ଼ୁଦାର ଜଣେ 50 କୋଟି କେମିତି ରଖିବେ, ତାଙ୍କ ପରିବାର ଲୋକେ ବି ଠିକ୍ ସେୟା ଭାବୁଥିଲେ। ହଁ, ଆପଣ ଭାବୁଛନ୍ତି କି ଲଟେରୀ? ଆଦୌ ନୁହେଁ, ଲଟେରୀର ପଇସା ଏ ନୁହେଁ, ଇଏ ତାଙ୍କ ପରିଶ୍ରମର ପଇସା। କେମିତି ଶୁଣନ୍ତୁ। ଜଣେ ଗ୍ୟାରେଜରେ କାମ କରୁଥିବା ଝାଡ଼ୁଦାର 20 ବର୍ଷ ବା 25 ବର୍ଷ ପରେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ରଖିଲା, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ, ଆଉ ସେଇଟା ହିଁ ପ୍ରେରଣାର ଉତ୍ସ, ଶିଖିବାର କଥା। ସେ ଝାଡ଼ୁ ମାରିବା ପରେ ଶିଖି ଯାଇଥିଲେ ଗ୍ୟାରେଜରେ କେମିତି କାମ କରାଯାଏ। କିଛି ବର୍ଷ ଗ୍ୟାରେଜରେ କାମ କଲେ, ଝାଡ଼ୁ ମାରିବାରେ ଯେତିକି ତାଙ୍କୁ ମିଳୁଥିଲା ପାରିଶ୍ରମିକ, ଗ୍ୟାରେଜରେ କାମ କଲେ ଗାଡ଼ି ସଜାଡ଼ିବା ପରେ କିଛି କିଛି ଅଧିକା ତାଙ୍କୁ ପଇସା ମିଳିଲା। ସେ ଯେଉଁ ଅଧିକା ପଇସା କିଛିଟା ତାଙ୍କୁ ମିଳିଲା, ସେତିକିରେ ହିଁ ସେ ସ୍ୱପ୍ନ ଦେଖିବା ଆରମ୍ଭ କଲେ, ଆଉ ସେତିକିରୁ ହିଁ ସେ ସଞ୍ଚୟ କରିବା ଆରମ୍ଭ କରିଦେଇଥିଲେ। ରୋନାଲ୍ଡ ନିଜ ଫୁର୍ସତ ସମୟରେ ନ୍ୟୁଜ୍ ପେପର ପଢ଼ନ୍ତି। ସେଇଠାରେ ସେୟାର ମାର୍କେଟକୁ ନେଇ ଇନଫର୍ମେସନ୍ ଆସେ। ସେହି ଇନଫର୍ମେସନ୍ ଅନୁଯାୟୀ ସେ ଗୋଟିଏ ଗୋଟିଏ ଟଙ୍କା ଯୋଡ଼ି ଚାଲିଲେ। ସେହି ଟଙ୍କା ତାଙ୍କୁ ଝାଡ଼ୁଦାରରୁ ରେକର୍ଡ ଯାଏଁ ପହଞ୍ଚାଇ ଦେଲା। ଅବଶ୍ୟ ସେ ବଞ୍ଚିଥିବା ଅବସ୍ଥାରେ ନିଜ ପାଇଁ କିଛି ଖର୍ଚ୍ଚ କରିନାହାନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ସାବତ ପୁଅଙ୍କ ନାଁରେ କିଛି ସମ୍ପତ୍ତି ରଖିବା ପରେ ଏକ ହସ୍ପିଟାଲ ଏବଂ ଏକ ଲାଇବ୍ରେରୀକୁ ବହୁତ କିଛି ପଇସା ଦାନ କରିଛନ୍ତି ସେ, ଯାହାପରେ ରୋନାଲ୍ଡକୁ ଦୁନିଆ ଚିହ୍ନି ପାରିଲା। ଆଉ ତାଙ୍କଠାରୁ ପ୍ରେରଣା ନେଇ ଅନେକ ଲୋକ ଗୋଟେ ଗୋଟେ ଟଙ୍କା ଯୋଡ଼ିବା ଅଭ୍ୟାସ ବି କରିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆଜି ଯାଏଁ ସଞ୍ଚୟ କରିବାକୁ ଅଭ୍ୟାସ କରିନାହାନ୍ତି, ତେବେ ଆଜିଠାରୁ ହିଁ ମୋ ସାମ୍ନାରେ ପଣ ନିଅନ୍ତୁ, ପଇସା ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଯାହା ଅଛି ତାକୁ ହିଁ ଧୋଇ ଶୁଖେଇ ଶାନ୍ତିରେ ପିନ୍ଧନ୍ତୁ। ପରିବାର ସହ ମିଶି ଭାତ ଡାଲି ଆଳୁ ହଉ ପଛେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ। ଦେଖିବେ ଆପଣଙ୍କ ଭବିଷ୍ୟତ କେତେ ସୁନ୍ଦର ହୋଇଯିବ। ପ୍ରତ୍ୟେକ ମଣିଷକୁ ଗୋଟେ ଉଦାହରଣ ଦରକାର। ମୁଁ ଆଶା କରୁଛି ଏହି କାହାଣୀ ଆପଣଙ୍କ ପାଇଁ ଭଲ ଉଦାହରଣଟିଏ ହୋଇପାରିବ, ପ୍ରେରଣା ବି ଯୋଗାଇବ ଏହି କାହାଣୀ। ରୋନାଲ୍ଡ କେମିତି ବଞ୍ଚୁଥିଲେ, କାହିଁକି ଝାଡ଼ୁ ମାରୁଥିଲେ, ତାକୁ ସ୍କିପ୍ କରନ୍ତୁ, କିନ୍ତୁ ରୋନାଲ୍ଡ ଝାଡ଼ୁ ମାରିବା ପରେ କିଛି କାମ ଶିଖିଲେ, କାମ ଶିଖିବା ପରେ ଯେଉଁ ଅଧିକ ପାରିଶ୍ରମିକ ତାଙ୍କୁ ମିଳିଲା, ସେଇ ପଇସାକୁ କେମିତି ସଞ୍ଚୟ କରି ଯେତେବେଳେ ତାଙ୍କର କାର୍ଯ୍ୟ ସରିଗଲା, ସେ ଭିତରେ ସେ କେତେ ପଇସା ଏକାଠି ରଖିପାରିଥିଲେ। 50 କୋଟି ରଖିବାକୁ ଆପଣଙ୍କୁ ଆମେ ଏଠାରେ କହୁନାହୁଁ। ଆମେ ଆପଣଙ୍କୁ କହୁଛୁ ଯାହା ଆପଣ ପରିଶ୍ରମ କରୁଛନ୍ତି ଏମିତି ଲୋକ ଦେଖାଣିଆରେ ଉଡ଼ାଇ ଦିଅନ୍ତୁ ନାହିଁ। କିଛି ପଇସା ସଞ୍ଚୟ କରନ୍ତୁ, ଯାହା ଆପଣଙ୍କ ପରପିଢ଼ି ପାଇଁ ଗୋଟେ ମେରୁଦଣ୍ଡ ଭଳି କାମରେ ଆସିବ। ତେଣୁ ଦର୍ଶକ ବନ୍ଧୁ, ସମୟ ସବୁବେଳେ ପରିବର୍ତ୍ତନ ହୁଏ। କିଛିଟା ପରିବର୍ତ୍ତନ ମଣିଷକୁ ନିଜକୁ ବି କରିବାକୁ ପଡ଼େ। ସମୟ ସହ ତାଳ ଦେଇ ଆଗକୁ ଚାଲିବାକୁ ହୁଏ।
ଆଉ ପଇସା ସବୁ ମୁହୂର୍ତ୍ତରେ ଦରକାରରେ ଆସେ। ତେଣୁକରି ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ପଇସା ସଞ୍ଚୟ କରିବା କେବେଠାରୁ ଆରମ୍ଭ କରିବେ, ତାହା ବି ଦରକାର ପଡ଼ିଲେ କେଉଁ ଉପାୟରେ ଆରମ୍ଭ କରିବେ, ତାହା ବି ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।